ଆପଣ ଜାଣିନଥିବେ ଯେ ସ୍ୱାମୀ ବିବେକାନନ୍ଦ ହେଉଛନ୍ତି ଜଣେ ଏଭଳି ମହାତ୍ମା, ଯାହାଙ୍କୁ ସାରା ପୃଥିବୀ ଅନୁସରଣ କରିଥାଏ। ସେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ କି ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ କି ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଲାଲ ବାହାଦୁର ଶାସ୍ତ୍ରୀ ହୁଅନ୍ତୁ କି ସେ ଗ୍ରେଟ୍ ସାଇଣ୍ଟିଷ୍ଟ ଟେସ୍ଲା ହୁଅନ୍ତୁ, ଏମିତି ଅନେକ ମହାନ ଲୋକ ଆପଣ ପୃଥିବୀରୁ ପାଇବେ, ଯେଉଁମାନେ ସ୍ୱାମୀ ବିବେକାନନ୍ଦଙ୍କୁ ଅନୁସରଣ କରି ତାଙ୍କର ଗୋଲକୁ ଆଚିଭ୍ କରିପାରିଛନ୍ତି ଏବଂ ସ୍ୱାମୀ ବିବେକାନନ୍ଦ ଆମର ହିନ୍ଦୁ ଧର୍ମକୁ ସାରା ବିଶ୍ୱରେ ପ୍ରଚାର ଓ ପ୍ରସାର କରିପାରିଥିଲେ। ସ୍ୱାମୀ ବିବେକାନନ୍ଦଙ୍କର ଏହି କଥା ଆଗକୁ ନେବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଚ୍ୟାନେଲ ଏମ୍ ମାଷ୍ଟର୍ସ ଇଣ୍ଡିଆ, ମୁଁ ମଧୁସୂଦନ ଆପଣମାନଙ୍କୁ ସ୍ୱାଗତ କରୁଛି। ସ୍ୱାମୀ ବିବେକାନନ୍ଦ ଜଣେ ଏପରି ଲୋକ ଥିଲେ, ଯିଏ ଆମର ବେଦ ଉପନିଷଦକୁ ସାରା ବିଶ୍ୱରେ ପ୍ରସାର କରି ସାରା ବିଶ୍ୱକୁ ହିନ୍ଦୁ ଧର୍ମ ପ୍ରତି ଆକର୍ଷିତ କରିପାରିଥିଲେ। ଆପଣ ଜାଣିଥିବେ, ଭାରତର କୌଣସି ଜାଗାରେ ଯଦି ଆପଣ ଗୋଟିଏ ପଥରକୁ ଥୋଇ ତା ମଧ୍ୟରେ ସିନ୍ଦୁର ଚନ୍ଦନ ଲେପି ପୂଜା ପାଠ କରିବେ, ତେବେ ହଜାର ହଜାର ଲୋକ ଅନ୍ଧ ଭଳି ଚାଲି ଆସିବେ। କିନ୍ତୁ ଏହି କାମ ଯଦି ଅନ୍ୟ ଦେଶରେ କରନ୍ତି, ତେବେ ଆପଣ ଜୋତା ମାଡ଼ ଖାଇବେ ବା ଗୁଳି ଖାଇବା ସାର ହେବ। ତେବେ ସ୍ୱାମୀ ମାନେ ବିବେକାନନ୍ଦ ଏହାକୁ କିପରି ସମ୍ଭବ କରିଥିଲେ? ଆପଣ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଯଦି ବିଦେଶରେ ଏମିତି ହେବ, ତାହେଲେ ସେ ଏହାକୁ କିଭଳି ଭାବରେ ସାମ୍ନା କରିଥିବେ? କିନ୍ତୁ ସ୍ୱାମୀ ବିବେକାନନ୍ଦଙ୍କର ଏଭଳି ଜ୍ଞାନ ବାକ୍ଶକ୍ତି ଥିଲା ଓ ସେ ବେଦ ଆମର ଧର୍ମଶାସ୍ତ୍ରମାନଙ୍କୁ ଏଭଳି ଅଧ୍ୟୟନ କରିଥିଲେ କି ସେ ଯେଉଁ ଅକାଟ୍ୟ ଯୁକ୍ତି ବା ବେଦର ମର୍ମକୁ ସାରା ବିଶ୍ୱ ଆଗରେ ନେଇ ଥୋଇଲେ, ତାଙ୍କର ଏହି କଥାକୁ ବିଶ୍ୱ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲା, ଯାହାଫଳରେ ଭାରତର ଦର୍ଶନ, ଧର୍ମଶାସ୍ତ୍ର, ବେଦ, ଉପନିଷଦ ସାରା ବିଶ୍ୱରେ ପ୍ରସାର କରିପାରିଥିଲା ଓ ଭାରତ ବିଶ୍ୱରେ ବିଶ୍ୱଗୁରୁ ହୋଇପାରିଥିଲା। ଖାଲି ସେତିକି ନୁହେଁ, ସ୍ୱାମୀ ବିବେକାନନ୍ଦଙ୍କ ସେ କେମିତି ଷ୍ଟ୍ରଗଲ୍ କରିଥିଲେ, ଜାତି ଭେଦ ଓ ଧର୍ମକୁ ବାଣ୍ଟୁଥିବା ଲୋକଙ୍କୁ କେମିତି ସାବାଡ଼ କରିଥିଲେ, ସେ କେମିତି ସାରା ବିଶ୍ୱରେ ହିନ୍ଦୁ ଧର୍ମକୁ ପ୍ରସାର କରିଥିଲେ ଓ ସେ ନିଜେ କେମିତି ସାକ୍ଷାତ ଭଗବାନଙ୍କୁ ଦର୍ଶନ କରୁଥିଲେ ବା କଥା ହେଉଥିଲେ, ଏ ସମସ୍ତ ବିଷୟରେ ଆପଣ ଜାଣିବାକୁ ଯାଉଛନ୍ତି। ଭିଡ଼ିଓଟିରେ ବହୁତ କିଛି ଜାଣିବାକୁ ଅଛି, ସ୍କିପ୍ କରିବେନି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ସ୍ୱାମୀ ବିବେକାନନ୍ଦ 1879ରେ ଯେତେବେଳେ ପ୍ରେସିଡେନ୍ସ କଲେଜ ପଢ଼ୁଥିଲେ, ମାନେ ସେ ପ୍ରେସିଡେନ୍ସ କଲେଜ ହେଉଛି ୱେଷ୍ଟ ବେଙ୍ଗଲରେ ଅଛି, ସେତେବେଳେ ତାକୁ ସେଥିରେ ମଧ୍ୟ ଆମର ଏଠି ସୁଭାଷ ଚନ୍ଦ୍ର ବୋଷ ବି ପଢ଼ିଛନ୍ତି ଆଉ ରବୀନ୍ଦ୍ରନାଥ ଟାଗୋର ମଧ୍ୟ ପଢ଼ିଛନ୍ତି। ବହୁତ ବଡ଼ ବଡ଼ ମହାନ ଲୋକ ମଧ୍ୟ ସେ କଲେଜରେ ପାଠ ପଢ଼ିଛନ୍ତି। ସେ ଯେତେବେଳେ ପଢ଼ୁଥିଲେ, ସେ ବ୍ରାହ୍ମ ସମାଜ ପ୍ରତି ବିଶେଷ ଆକର୍ଷିତ ହୋଇଥିଲେ। ସେ ସମୟରେ କଥାରେ ଅଛି, ଆପଣଙ୍କର ଭଲ କର୍ମ ଯଦି ଥିବ, ତେବେ ଆପଣଙ୍କୁ ଭଲ ଗୁରୁ ମିଳିପାରିବେ। କାରଣ ସ୍ୱାମୀ ବିବେକାନନ୍ଦଙ୍କର ଅନ୍ତରାତ୍ମା ଶୁଦ୍ଧ ଥିଲା, ତାଙ୍କ ପାଖରେ ସ୍ୱତଃ ଦିବ୍ୟ ଶକ୍ତି ରହିଥିଲା। ତେଣୁ ରାମକୃଷ୍ଣ ଭଳି ଜଣେ ଭଲ ଗୁରୁ ତାଙ୍କୁ ମିଳିପାରିଥିଲା। ତାପରେ ସ୍ୱାମୀ ବିବେକାନନ୍ଦଙ୍କର ଯାହା କିଛି ଜାଣିବାକୁ ଥିଲା, ସେ ରାମକୃଷ୍ଣଙ୍କ ଠାରୁ ସବୁ ପାଇଯାଇଥିଲେ। ତାପରେ ସେ ଆଗେଇଥିଲେ। ପିତାଙ୍କ ମୃତ୍ୟୁ ପରେ ଆର୍ଥିକ ଅବସ୍ଥା ଦୁର୍ବଳ ହେବା କାରଣରୁ ବିବେକାନନ୍ଦ କିଛି ବର୍ଷ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିଥିଲେ। ଏମିତିକି ଫଟା କପଡ଼ା ଆଉ ଖାଲି ପାଦରେ ସେ ବହୁତ ଆଡ଼େ ବୁଲିଛନ୍ତି। ଏମିତିକି ଭୋକ ଉପାସରେ ସେ ଦିନ କାଟିଥିଲେ। ଛୋଟ କୁଡ଼ିଆ ଘରେ ରହି ସେ ଭାରତର ସ୍ୱପ୍ନ ଦେଖିଥିଲେ। ସେତେବେଳେ ଏହା ଥିଲା କି ସାରା ଭାରତରେ ଉଚ୍ଚ ନୀଚ, ଧନୀ ଗରିବ, ନୀଚ ଜାତି, ଅସ୍ପୃଶ୍ୟତା ଆଦି ଅନେକ କଥା, ଯାହା ପୁରା ଭାରତକୁ ବିଭିନ୍ନ ସମ୍ପ୍ରଦାୟରେ ବାଣ୍ଟି ରଖିଥିଲା। ବ୍ରାହ୍ମବାଦ ମାନେ ବ୍ରାହ୍ମଣବାଦ ଥିଲା ଶ୍ରେଷ୍ଠ। ଯଦି କିଏ ବି ବ୍ରାହ୍ମଣବାଦ ଉପରେ ପ୍ରଶ୍ନ କରୁଥିଲା, ତାର ଅବସ୍ଥା ସେ ସମୟରେ ଅତି ଖରାପ ହେଉଥିଲା। କାରଣ ସେତେବେଳେ ବ୍ରାହ୍ମଣମାନଙ୍କୁ ପ୍ରଶ୍ନ କରିବାକୁ କାହାର ସାହସ ନଥିଲା। ଆଉ ବ୍ରାହ୍ମବାଦ ଯାହା କହୁଥିଲେ ତାହା ବେଦର ଗାର, ଯାହାକି ସମାଜରେ ଏକ ପ୍ରକାର ଅସ୍ପୃଶ୍ୟତାର ଅନ୍ଧକାର ବାଦଲରେ ଛନ୍ଦି ହୋଇଯାଇଥିଲା ଭାରତ। ଏହି କଥା ସ୍ୱାମୀ ବିବେକାନନ୍ଦଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ଜାଣିଥିଲେ କି ଯଦି ଏଭଳି ପ୍ରଥା ସମାଜରେ ଜାରି ରହେ, ତେବେ ଲୋକମାନେ ସେମିତି ଅନ୍ଧକାରରେ ରହିଯିବେ। ତେଣୁ ସେ ଡିସିସନ୍ ନେଲେ ଯେ ଏହାକୁ ଦୂର କରିବେ। ତେଣୁ ସେ ଏହି କଥାକୁ ନେଇ ପ୍ରଶ୍ନ କରିଥିଲେ, କାରଣ ବେଦ ଧର୍ମଶାସ୍ତ୍ର ତାଙ୍କର ପାଣ୍ଡିତ୍ୟ ଥିଲା। ସେ ଏହି କଥାକୁ ଏଭଳି ଉପସ୍ଥାପନ କଲେ, ତାଙ୍କର ଜ୍ଞାନ ଆଗରେ ସେମାନେ ମାନେ ବ୍ରାହ୍ମବାଦ ମୁଣ୍ଡ ନୁଆଇ ଦେଇଥିଲା ଏବଂ ସେ ମାନିବାକୁ ବାଧ୍ୟ ହୋଇଥିଲା। ତାପରେ ସେ ସାରା ଭାରତ ଭ୍ରମଣ କରିଥିଲେ। ସେ ସମୟରେ ଭାରତରେ ଥିବା ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ଦୂର କରିବା ପାଇଁ ରାଜା ଓ ମହାରାଜମାନଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ଯେଉଁଆଡ଼େ ଯାଉଥିଲେ, ତାଙ୍କର କଥା ଆଉ ଜ୍ଞାନ ବଳରେ ସମସ୍ତଙ୍କୁ ହୃଦୟକୁ ଜିତି ପାରୁଥିଲେ, ଯାହାଫଳରେ ତାଙ୍କର ପ୍ରଭାବ ସମାଜ ଉପରେ ବହୁତ ପଡ଼ିଥିଲା ଏବଂ ଏହାଦ୍ୱାରା ଲୋକମାନେ ବହୁତ ଇନ୍ସପିରେସନ୍ ହୋଇଥିଲେ ଏବଂ ଏହାକୁ ମଧ୍ୟ କାର୍ଯ୍ୟକାରୀ ବି ହୋଇଥିଲା। ପରବର୍ତ୍ତୀ ସମୟରେ ଭାରତ ଏକ ଭଲ ଷ୍ଟେଜକୁ ଆସିପାରିଥିଲା, ଭଲ ସିଚୁଏସନକୁ ଆସିପାରିଥିଲା।
ଯେତେବେଳେ ସେ ବିଶ୍ୱ ଧର୍ମ ସମ୍ମିଳନୀରେ ଯୋଗ ଦେଇଥିଲେ ଚିକାଗୋରେ, 1893 କଥା, ସେ 2 ମିନିଟ୍ ସମୟ ପାଇଥିଲେ। କାରଣ ସେତେବେଳେ ଆମର ସ୍ୱାମୀ ବିବେକାନନ୍ଦଙ୍କୁ ସେଠି ବହୁତ ମାନେ ଟର୍ଚର ବି କରିଥିଲେ। ତା ପୂର୍ବରୁ ବହୁତ ଟର୍ଚର ବି କରିଥିଲେ ସେମାନେ, ତାଙ୍କୁ ବହୁତ ଛୋଟ ଆକାରରେ ଦେଖୁଥିଲେ। ତାପରେ ତାଙ୍କୁ କ'ଣ କରିଥିଲେ ନା, ଏଥିପାଇଁ ତାଙ୍କୁ ସେ 2 ମିନିଟ୍, ସମସ୍ତଙ୍କୁ 10 ମିନିଟ୍ ସମୟ ଦିଆଯାଇଥିଲା, କିନ୍ତୁ ତାଙ୍କୁ ଦିଆଯାଇଥିଲା 2 ମିନିଟ୍ ସମୟ କିଛି କହିବା ପାଇଁ, ଯେମିତି ସେ କିଛି ମାନେ ଲାଷ୍ଟକୁ କିଛି ନଥିବ, ଲୋକମାନେ ନଥିବେ, ଆଉ କିଛି ସମୟ ବି ପାଇବେନି, 2 ମିନିଟ୍ ତାଙ୍କ କଥା ଶୁଣିବା ପାଇଁ କେହି ନଥିବେ। ତେଣୁକରି ସେ ଯେଉଁ 2 ମିନିଟ୍ ସମୟ ପାଇଥିଲେ ସ୍ପିଚ୍ ଦେବା ପାଇଁ, ହେଲେ ତାଙ୍କ ଯେଉଁ ସ୍ପିଚ୍ 2 ମିନିଟ୍ ଥିଲା, ସେ 2 ମିନିଟ୍ ସେ ସ୍ପିଚ୍ ଦେବା ପରେ ତାଙ୍କର ସେ ସ୍ପିଚ୍ରେ ସେ 2 ମିନିଟ୍ ନଥିଲା କି 10 ମିନିଟ୍ ନୁହେଁ, ଦେଢ଼ ଘଣ୍ଟା ଚାଲିଲା ତାଙ୍କର ସ୍ପିଚ୍। ସେତେବେଳେ ନ୍ୟୁୟର୍କ ଟାଇମ୍ସ କହିଥିଲା କି ଯେଉଁ ଦେଶରେ ଏଭଳି ବୁଦ୍ଧିମାନ ଲୋକ ଅଛନ୍ତି, ସେ ଦେଶର ଲୋକେ କିପରି ହୋଇଥିବେ। ତାପରେ ସେ ବିଶ୍ୱରେ ହିନ୍ଦୁତ୍ୱକୁ ବା ହିନ୍ଦୁ ଧର୍ମର କଥାକୁ ଏଭଳି ବ୍ୟାଖ୍ୟା କରିଥିଲେ, ସାରା ବିଶ୍ୱ ସେହିଦିନ ହିନ୍ଦୁ ଶାସ୍ତ୍ର, ହିନ୍ଦୁତ୍ୱକୁ ବୁଝିପାରିଥିଲା। ତାପରେ ସାରା ବିଶ୍ୱରେ ଭାରତର ଜୟ ଜୟକାର ହୋଇଥିଲା। ସତରେ ସ୍ୱାମୀ ବିବେକାନନ୍ଦ କେତେ ମହାନ ଥିଲେ। ଆଜି ବି ଅକ୍ସଫୋର୍ଡ଼ରେ ସଂସ୍କୃତକୁ ପାଠ୍ୟକ୍ରମରେ ନିଆଯାଉଛି, ତା ଉପରେ କଲଚର କରାଯାଉଛି। ବହୁତ ବିଦେଶୀ ଲୋକ ଭାରତ ସମ୍ପର୍କରେ ଏହି ମାଧ୍ୟମ ଜାଣିପାରୁଛନ୍ତି କି ଭାରତର ସଂସ୍କୃତି ଓ ପରମ୍ପରା କେତେ ମହାନ। ଖାଲି ସେତିକି ନୁହେଁ, ସ୍ୱାମୀ ବିବେକାନନ୍ଦ ମେଡ଼ିଟେସନ୍ ଦ୍ୱାରା, ମାନେ ଆମେମାନେ ତ ସମସ୍ତେ ମୂର୍ତ୍ତି ପୂଜାକୁ ବେଶୀ ପ୍ରାଧାନ୍ୟ ଦେଉଛେ, ମାନେ ଆମ ପାଖରେ ଭକ୍ତି ଥାଉ ବା ନଥାଉ, ଆମେମାନେ ଭଗବାନ ପ୍ରତି ସେମିତି ବୋଧେ ଉପର ମନରେ ଆମେ ଇଏ କରୁଛେ। କିନ୍ତୁ ସ୍ୱାମୀ ବିବେକାନନ୍ଦ ଜାଣିଥିଲେ କି ମେଡ଼ିଟେସନ୍ ଦ୍ୱାରା ସବକନସିୟସ୍ ମାଇଣ୍ଡରୁ କନସିୟସ୍, ମାନେ କନସିୟସ୍ ମାଇଣ୍ଡରୁ ସବକନସିୟସ୍ ମାଇଣ୍ଡକୁ ଯାଇପାରିବା। ଏବଂ ସେଥିପାଇଁ ସେ କ'ଣ କରୁଥିଲେ ନା, ସେଇ ସୂକ୍ଷ୍ମ ମାନେ ମସ୍ତିଷ୍କ ମାଧ୍ୟମରେ ସେ ଭଗବାନଙ୍କୁ ସାକ୍ଷାତ କରିପାରୁଥିଲେ। ଏକଥା ବିଭିନ୍ନ ବହିମାନଙ୍କରୁ ନଜରକୁ ଆସିଥାଏ, ମାନେ ବହିମାନଙ୍କରୁ ମିଳିଥାଏ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ନମସ୍କାର।